ମହିଳା ସମ୍ମାନ ଆମର ଦାବି, ମହିଳା ସୁରକ୍ଷା ଆମର ଦାବି, ମହିଳା ସୁରକ୍ଷା ଆମର ଦାବି।
ମୋଦି ହଟାଓ, ମୋଦି ହଟାଓ, ନରେନ୍ଦ୍ର।
ଆମ ଆଦମୀ ପାର୍ଟି ଆଜି ସାରା ଦେଶରେ ମଣିପୁର ହିଂସା ଏବଂ ମହିଳାଙ୍କ ଉପରେ ବର୍ବର ଅତ୍ୟାଚାର ବିରୋଧରେ ପ୍ରତିବାଦଶୋଭାଯାତ୍ରା କରୁଛି। ଦୀର୍ଘ 3 ମାସ ଧରି ବିଜେପିର ମଣିପୁର ସରକାର ଦଙ୍ଗା ରୋକିବାରେ ଏବଂ ସାଧାରଣ ଜନତାକୁ ସୁରକ୍ଷା ଦେବାରେ ବିଫଳ ରହିଛି। ସମ୍ପୂର୍ଣ୍ଣ ମଣିପୁରରେ ଅରାଜକତା ଏବଂ ହିଂସାରେ ପ୍ରାୟ 150ରୁ ଅଧିକ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ 50,000ରୁ ଅଧିକ ଲୋକ ଅସ୍ଥାୟୀ ଶିବିରରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଯେଉଁପରି ଭାବରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ହଜାର ହଜାର ଲୋକଙ୍କ ସାମ୍ନାରେ ଦୁଷ୍କର୍ମ କରାଗଲା, ତାହା ସାରା ଦେଶବାସୀଙ୍କୁ ଲଜ୍ଜିତ କରିବା ସହିତ ମଣିପୁରର ଡବଲ ଇଞ୍ଜିନ୍ ବିଜେପି ସରକାର ଉପରୁ ଲୋକଙ୍କ ଆସ୍ଥା ସମାପ୍ତ କରିଛି। ମାତ୍ର ଅତି ଦୁଃଖର ବିଷୟ ଏକି ଯେ ମହିଳା ସୁରକ୍ଷା ଏବଂ ଏକ ସଶକ୍ତ ଶାସନର ପ୍ରଚାର କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାକୁ ସମାଧାନ କରିବା ପରିବର୍ତ୍ତେ ଏହା କିପରି ଲୋକାଦୃଷ୍ଟିକୁ ନିଆଯିବ ସେଥିପାଇଁ ପ୍ରୟାସ କରୁଛନ୍ତି। ଉଭୟ ମଣିପୁର ଏବଂ କେନ୍ଦ୍ରରେ ବିଜେପି ସରକାର ସତ୍ତ୍ୱେ ଏହି ଦଙ୍ଗା ବ୍ୟାପିବାରୁ ଏହା ପଛରେ ବିଜେପିର ପ୍ରଚ୍ଛନ୍ନ ହାତ ରହିଥିବାର ସ୍ପଷ୍ଟ ହୋଇଛି। ସୋସିଆଲ ମିଡିଆରୁ ମଣିପୁର ହିଂସା ସମ୍ପର୍କିତ ଭିଡିଓ ହଟାଇବା ପରେ ପାର୍ଲାମେଣ୍ଟରେ ମଧ୍ୟ ସମ୍ପର୍କିତ ଆଲୋଚନା ନ କରିବା ପାଇଁ ଆମ ଆଦମୀ ପାର୍ଟିର ରାଜ୍ୟସଭା ନେତା ସଞ୍ଜୟ ସିଂଙ୍କୁ ପୁରା ସେସନ ପାଇଁ ବହିଷ୍କୃତ କରିବା ମୋଦି ସରକାରର ଜନବିରୋଧୀ ଚେହେରାକୁ ସ୍ପଷ୍ଟ କରିଛି। ତେଣୁକରି ଆମ ଆଦମୀ ପାର୍ଟି ଓଡ଼ିଶା ତରଫରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇସ୍ତଫା ଦାବି କରାଯିବା ସହିତ ମଣିପୁର ହିଂସାକୁ ତୁରନ୍ତ ବନ୍ଦ କରିବା ପାଇଁ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଦାବି ରଖାଯାଇଛି।
ପାର୍ଟି ପାଇଁ କାମ କରୁଛନ୍ତି ନିଶ୍ଚିତ। ଯେକୌଣସି ପାର୍ଟି ପାଇଁକା ଆମେ କାମ କରିବା, ଆମେ ଯଦି ପାର୍ଟିକୁ ଦେଖିକି ଚୁପ୍ ରହିଯିବା, ତାହେଲେ ଆମେ ଯେଉଁ ନାରୀ ପାଇଁକା ଯେଉଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ତ ସେ ନାରୀମାନଙ୍କ ପାଇଁକା କିଏ ବାହାରିବ? ଆଜି ପାର୍ଟି ପାଇଁ କୌଣସି ଆମେ ପାର୍ଟି ପାଇଁ ଆସିନୁ, ସେ କେବଳ ନାରୀ ପାଇଁକା ଆସିଛୁ ରାସ୍ତାକୁ, ରାଜରାସ୍ତାକୁ ଯଦି ଓହ୍ଲେଇଛୁ। କାଲି ସକାଳେ ଯଦି ସରକାରକୁ, ମୋଦି ସରକାରକୁ ନ ହଟାଯିବ, ତାହେଲେ ଆଗାମୀ ଦିନରେ ବହୁତ ସଂଖ୍ୟାରେ ନାରୀ ସବୁ ଆଗକୁ ଆସିବେ।
ଆସନ୍ତାକାଲି ରାଷ୍ଟ୍ରପତି ଆସୁଛନ୍ତି,
ତାଙ୍କୁ କହିବାକୁ ଏତିକି ଚାହୁଁଛୁ ଯେ ଆପଣଙ୍କ ଥିବା ଅନୁସାରେ ଯଦି ଏଇଭଳି କାମ ହେଉଛି, ତାହେଲେ ଆପଣ ଆଗକୁ କ'ଣ କରିପାରିବେ? ସେ ପ୍ରତିଶ୍ରୁତି ତ ଦିଅନ୍ତୁ। ଯିଏକି ଆମର ନାରୀ ହେଇକି ଜଣେ ତାଙ୍କରି ନେତୃତ୍ୱ ବଳରେ ଅବିକା ତାଙ୍କରି ନେତୃତ୍ୱ ଚାଲିଛି, ସେ ନେତୃତ୍ୱରେ ଯଦି ଅବିକା ନାରୀମାନଙ୍କର ଏ ଦୁର୍ଦ୍ଦଶା ହେଉଛି, ତାହେଲେ ଆଗକୁ କ'ଣ କୁହାଯିବ? ସେ ଆମକୁ ସେ ପ୍ରତିଶ୍ରୁତି ଦିଅନ୍ତୁ। Thank you.
ପ୍ରଥମେ ତ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ସାଥୀମାନଙ୍କୁ ସ୍ୱାଗତ କରିବି, ଆମ କାର୍ଯ୍ୟକ୍ରମକୁ କଭର କରିବା ପାଇଁ ଆସିଛନ୍ତି। କିନ୍ତୁ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ନାରୀ ନିର୍ଯାତନା ଦେଶରେ ବଢ଼ି ଚାଲିଛି। ମାନେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଜଣେ ମହିଳା, କିନ୍ତୁ ଏଭଳି ଗୋଟେ ଘଟଣା ଦେଖିଲା ପରେ କିଭଳି ଭାବରେ ଚୁପ୍ ରହିପାରୁଛନ୍ତି, ତାହା ଗୋଟେ ଦୁଃଖର ବିଷୟ ଯେ ଆମେ ମହିଳା ଜଣେ ରାଷ୍ଟ୍ରପତି ହେଲେ ନିଶ୍ଚିତ ଭାବରେ ମହିଳାମାନଙ୍କର ଦୁଃଖ ଶୁଣିବେ ବା ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାର କିଛି ସମାଧାନ ବୋଲି ଆମେ ଆଶାବାଦୀ ଥିଲୁ। କିନ୍ତୁ ଆଜି ଭାବୁଛୁ ଯେ ସରକାର ସିନା ହେଉଛି ମହିଳା ବିରୋଧୀ ଆଉ ଦଳିତ ବିରୋଧୀ କି ଆଦିବାସୀ ବିରୋଧୀ, କିନ୍ତୁ ରାଷ୍ଟ୍ରପତି କେମିତି ନିଜେ ଜଣେ ମହିଳା ହେଇକିରି ଏଭଳି ମହିଳା ଗୋଟେ ବର୍ବର କାଣ୍ଡକୁ ଚୁପ୍ ରହିଛନ୍ତି, କିଛି କଥା କହୁନାହାନ୍ତି। କିନ୍ତୁ ଆପଣମାନେ ଯେଉଁ ସାଧାରଣ ମହିଳାଟେ ଏଇ ଘଟଣାକୁ ଶୁଣିଲା ପରେ କେଉଁଭଳି ଭାବରେ ଉତ୍ତ୍ୟକ୍ତ ହେଇଯାଉଛି ଏବଂ ତାର ଜବାବ ଦେବା ପାଇଁ ରାଜରାସ୍ତାକୁ ଚାଲି ଆସୁଛି। ଆମେ ଆଜି କେବଳ ମହିଳାର ନ୍ୟାୟ ପାଇଁ, ମହିଳାର ଅଧିକାର ପାଇଁ, ମହିଳାର ସମ୍ମାନ ପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଆଉ ନିଶ୍ଚିନ୍ତ ଭାବରେ ଆମେ ସେ ମହିଳାକୁ ନ୍ୟାୟ ଦେଇକି ରହିବୁ ଏବଂ ତାଙ୍କର ଅଧିକାର ଯେଉଁ ସମ୍ମାନ ଯାଇଛି, କେବଳ ଗୋଟିଏ ମହିଳାର ସମ୍ମାନ ନୁହେଁ, ସାରା ଭାରତବର୍ଷରେ ଯେତେ ନାରୀ ଅଛନ୍ତି ପ୍ରତ୍ୟେକ ନାରୀର ସମ୍ମାନ ଆଉ ପ୍ରତ୍ୟେକ ନାରୀକୁ ଉଲଗ୍ନ କରାଯାଇ ରାଜରାସ୍ତାରେ ଛିଡ଼ା କରାଯାଇଛି। ତେଣୁ ପ୍ରତ୍ୟେକ ନାରୀର ସମ୍ମାନ ପାଇଁ, କେବଳ ମଣିପୁରର ମହିଳା ନୁହେଁ, ସାରା ଭାରତବର୍ଷର ମହିଳାଙ୍କ ସମ୍ମାନ ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। କାଲି ତାଙ୍କ ସହିତ ଘଟଣା ଘଟିଲା, ରାଜରାସ୍ତାରେ ଉଲଗ୍ନ କରି ପ୍ୟାରେଡ଼ କରାଗଲା, କାଲି ଆମ ସହିତ କାହିଁ ନ ଘଟିବ? ସାରା ଭାରତର ମା ଭଉଣୀଙ୍କ ସହିତ କାହିଁ ନ ଘଟିବ? କିନ୍ତୁ ଯେତେବେଳେ ଦେଖିବେ ଆପଣ ଦେଶର ଗୋଟେ ଘଟଣାକୁ ଦେଖିଲା ପରେ ମାନେ ପ୍ରଧାନମନ୍ତ୍ରୀ ନୀରବ, ରାଷ୍ଟ୍ରପତି ନୀରବ ଏବଂ ମଣିପୁରର ମୁଖ୍ୟମନ୍ତ୍ରୀ ନୀରବ। ଦେଢ଼ ମାସ ପରେ ଯେତେବେଳେ ଘଟଣା ଭାଇରାଲ ହେଉଛି, ଆପଣମାନେ କହୁଛନ୍ତି ଆମେ ଏବେ ଜାଣିଲୁ। ଗୋଟେ ରାଜ୍ୟରେ ଘଟଣା ଘଟିବ, ମୁଖ୍ୟମନ୍ତ୍ରୀ ଜାଣିପାରିବେନି, ଗୋଟେ ଦେଶରେ ଘଟଣା ଘଟିବ, ଗୋଟେ ପ୍ରଧାନମନ୍ତ୍ରୀ ଜାଣିପାରିବନି, ରାଷ୍ଟ୍ରପତି ଜାଣିପାରିବନି, ତାହେଲେ ଆପଣମାନେ କାହିଁକି ଗାଦିରେ ବସୁଛନ୍ତି? ତାହେଲେ ଗାଦିଚ୍ୟୁତ ହୁଅନ୍ତୁ, ଗାଦିରୁ ଓହ୍ଲେଇ ପଡ଼ନ୍ତୁ। ସାଧାରଣ ମହିଳାଟେ ବସିଲେ ନିଶ୍ଚିତ ଭାବରେ ସେ ହେଉଛି ତାର ଅଧିକାର ବିଷୟରେ ନିଶ୍ଚିତ ଭାବରେ କହିପାରିବ। ଆମେ ତ ଭାବୁଛୁ ଏଭଳି ଯେଉଁ ସରକାରକୁ ଗାଦିରୁ ଗାଦିଚ୍ୟୁତ କରିବା ଦରକାର। ସେଥିପାଇଁ ଆମେ କହିବୁ Narendra Modi down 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 down. ଯଥାଶୀଘ୍ର ଯଦି ନିଜର ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ତାହେଲେ ଯଥାଶୀଘ୍ର ଗାଦି ଛାଡ଼ନ୍ତୁ ଏବଂ ରାଷ୍ଟ୍ରପତି ଶାସନ ଲାଗୁ ହେବା କଥା ଆମେ କହିଥାନ୍ତୁ, କିନ୍ତୁ ଏ ରାଷ୍ଟ୍ରପତି ବି ଯୋଗ୍ୟ ନୁହନ୍ତି ଦେଶରେ ରାଷ୍ଟ୍ରପତି ଶାସନ ଚଳାଇବା ପାଇଁ।
ମୁଁ ଜଣେ ନାରୀ ହିସାବରେ ତ ମଣିପୁରର ଏଇ ଯେଉଁ କଳା କାରନାମା ହେଇଛି, ମୁଁ ଘୋର ନିନ୍ଦା କରୁଛି, କାରଣ ଏଇଟା ନାରୀ ସମାଜକୁ ନିନ୍ଦା। ଆଜିକା ଡେଟ୍ରେ ଆମର ଦେଖନ୍ତୁ, ମହିଳା ଜଣେ ରାଷ୍ଟ୍ରପତି ଏବଂ ଆଦିବାସୀ ମହିଳା, ତା ଛଡ଼ା ଯେଉଁ ମୋଦି ସରକାର ଆଉ ଦୀର୍ଘ ଦିନ ଧରି ବେଟି ବଚାଅ ବେଟି ପଢ଼ାଅ ଏବଂ ମାଆର ସମ୍ମାନ କହି କହି ଆସୁଛନ୍ତି, କିନ୍ତୁ ଆଜି ମା ତାଙ୍କ ଆଗରେ ଉଲଗ୍ନ ହେଇକି ବୁଲୁଛି। ଧିକ୍ ସେ ସରକାରକୁ, ଆଉ ଧିକ୍ ଆମକୁ ଖରାପ ଲାଗୁଛି ଯେ ଏଭଳିଆ ସରକାରଙ୍କର ମାନେ ଛାୟା ତଳେ ଆମେ ରହିବାକୁ ଇଚ୍ଛା ନାହିଁ। ତେଣୁ ଆମେ ଗୋଟେ କଥା କହିଦେଉଛୁ ଯେ ଯେଉଁ ଭାରତ ମାତା କି ଜୟ, ବନ୍ଦେ ମାତରମ୍ କହି କହି ନାରାବାଜି ବଜାଇ ଆଜି ସାରା ଭାରତବାସୀକି ସେ ଭାରତବର୍ଷକୁ ଜିତିବାକୁ ଚାହିଁଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟ ଭିତରେ ରାଜ କରିପାରୁନାହାନ୍ତି। ଯେଉଁ ମହିଳାମାନଙ୍କ ପାଇଁ ଆଜି ସେ ଜିତିଛନ୍ତି, ମହିଳାମାନଙ୍କ ପାଇଁ କାମ ଯୋଗାଇବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି, କିନ୍ତୁ ତାଙ୍କ ସାମ୍ନାରେ ମହିଳା ଆଜି ଉଲଗ୍ନ ହେଇକି ପ୍ୟାରେଡ଼ କରାହେଉଛି। ତ ସେ ସରକାର ଯେତେ ଶୀଘ୍ର ତାଙ୍କ ଗାଦି ଛାଡ଼ିବା ପାଇଁ ଆମର ଇଏ ଆନ୍ଦୋଳନ ଆଜି ଚାଲିଛି। ଆମର ମହିଳା ରାଷ୍ଟ୍ରପତି ବି ହେଇକି ଯେଉଁ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଛନ୍ତି, ଆମେ ଗର୍ବରେ ଛାତି ଫୁଲେଇ କହୁଛୁ ଯେ ଯାହା ହଉ ଜଣେ ମହିଳା ରାଷ୍ଟ୍ରପତି ହେଇଛନ୍ତି, କିନ୍ତୁ ଆଜି ମହିଳା ବି ତାଙ୍କ ଆଗରେ ଉଲଗ୍ନ ହେଇ ବୁଲୁଛି। ଏଇଟା ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଆମେ ଚେତେଇ ଦେଉଛୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଚେତେଇ ଦେଉଛୁ ଯେ ଏ ଯେଉଁ ଭଳିଆ ହେଉଛି ସାରା ଭାରତବର୍ଷରେ ଏହାର ନାଟ ନ ଖେଳିଯାଉ, କିନ୍ତୁ ପ୍ରତି ଜାଗା ଜାଗାରେ ଏହାର ବିକ୍ଷୋଭ କରାଯିବ, ଏହାର ଦୃଢ଼ ପ୍ରତିବାଦ କରାଯିବ। କାହିଁକି ନା ଯଦି ସେ ଦୋଷୀକୁ କଠୋର ଦଣ୍ଡ ନ ଦିଆଯାଏ, ତାର ଯଦି ଏକ୍ଜାମ୍ପଲ୍ ସାରା ଭାରତବର୍ଷରେ ନ ବୁଲେ, ତାହେଲେ ବହୁ ସାମ୍ପୁଲ ଆଜ୍ଞା ସାରା ଭାରତବର୍ଷରେ ଖେଳିଯିବେ। ଆଗାମୀ ଦିନରେ ମହିଳାମାନେ ଘରୁ ବି ବାହାରି ପାରିବେନି। ଆଉ କି ଲାଭ ଏଇ ଯେଉଁ ସରକାର କହିଛନ୍ତି ଆମେ ମହିଳାମାନଙ୍କ ପାଇଁ ଉନ୍ନତି କରୁଛୁ, ମାଆର ସମ୍ମାନ ଦେଉଛୁ, କିନ୍ତୁ ଆମେ ଆଜି ଦୃଢ଼ ପ୍ରତିବାଦ କରୁଛୁ ସାରା ଓଡ଼ିଶାବାସୀ, ଆଉ ଚେତେଇ ଦେଉଛୁ ମୋଦି ସରକାର, ଯଦି ଆପଣ ଅପାରଗ ତେଣୁ ଯେତେ ଶୀଘ୍ର ଗାଦି ଛାଡ଼। 24କୁ ଆଉ ଆଶା ରଖନି, ମହିଳାମାନଙ୍କୁ ଆଉ ରାଜରାସ୍ତାରେ ଉଲଗ୍ନ କରି ବୁଲା ନାହିଁ। ଧିକ୍ ଧିକ୍ ମୋଦି ସରକାର। କିନ୍ତୁ ଆମେ ଗର୍ବିତ, ଆଜି ପଞ୍ଜାବରେ ଜଣେ ମହିଳା ସୁଇସାଇଡ଼ କରିବା ପାଇଁ ଯାଉଥିଲା, ଅରବିନ୍ଦ କେଜରିୱାଲ ସାର୍ ହାତ ବଢ଼େଇ କହିଲେ ଭଉଣୀ ଓହ୍ଲେଇ ଆସ, ମୁଁ ଅଛି। କିନ୍ତୁ ଆଜି ଆମର ମୋଦି ସରକାର ମଣିପୁରରେ ମହିଳାମାନଙ୍କୁ ପ୍ୟାରେଡ଼ କରିବାକୁ ପଛଉନାହାନ୍ତି ଯେଉଁଭଳିଆ ଉଲଗ୍ନ ଅବସ୍ଥାରେ। ତେଣୁ ଆମେ ଅଧିକା କିଛି ନ କହି ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ ଏଭଳିଆ ବର୍ବର ହିଂସାକୁ, ମହିଳାମାନଙ୍କ ପାଇଁ ଅତ୍ୟାଚାରକୁ। ଭୁଲି ଯାଆନ୍ତୁ ସରକାର 24ର ଗାଦିକୁ, ଯେତେ ଶୀଘ୍ର ଗାଦି ଛାଡ଼, ନଚେତ ନାହିଁ ଜାଗା ଜାଗାରେ ଆନ୍ଦୋଳନ ଚାଲିବ, ଜାଗା ଜାଗାରେ ମହିଳା ରାଜରାସ୍ତାକୁ ଓହ୍ଲେଇବେ, ନିଆଁ ଜଳାଇବାକୁ ପଛେଇବେନି, କୌଣସି ଗାଦି ବସିବାର ସୁଯୋଗ ଆମେ ଦେବୁନି 24ରେ। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।